କୃଷି କ୍ଷେତ୍ରରେ ଦିନକୁ ଦିନ ମାନବ ସମ୍ବଳ କମିଯାଉଛି। ଗାଁ ଗଣ୍ଡାରେ ବ୍ୟାପକ କୃଷି ଶ୍ରମିକ ଅଭାବ ଦେଖାଦେଇଛି। କୃଷକମାନଙ୍କୁ ସଶକ୍ତ କରିବା ପାଇଁ ସରକାର ବିହନ, ସାର, କୃଷି ଋଣ, କୃଷି ବୀମା, କ୍ରୟ ବିକ୍ରୟ ପାଇଁ ମଣ୍ଡି, କୃଷି ଯନ୍ତ୍ରପାତିରେ ସବସିଡି ଦେଉଛନ୍ତି। କୃଷି କ୍ଷେତ୍ରରେ ରାସ୍ତାରେ ପଥର, ବାଲି, ମୋରମ ପରିବହନ, ଧାନ, ପନିପରିବା, ସିମେଣ୍ଟ, ରଡ୍ ପରିବହନ କ୍ଷେତ୍ରରେ ଟ୍ରାକ୍ଟରର ଭୂମିକା ଅନନ୍ୟ। ଏଥିପାଇଁ ସରକାର ସବସିଡି ଦେଉଛନ୍ତି। ଭାରତର ଟ୍ରାକ୍ଟର ମଧ୍ୟରେ ସୁଖ୍ୟାତି ଲାଭ କରିଥିବା ତଥା ଚାଷୀମାନଙ୍କର ମନପସନ୍ଦର ହୋଇଛି ପଞ୍ଜାବର ସୋନାଲିକା ଟ୍ରାକ୍ଟର। ମୟୂରଭଞ୍ଜ ତଥା ରାଇରଙ୍ଗପୁର ଚାଷୀମାନଙ୍କର ଚାହିଦା ପାଇଁ ସୋନାଲିକା ଆଗେଇ ଆସିଛି। ଆଜି ସୋନାଲିକା ଟ୍ରାକ୍ଟର ତରଫରୁ ଅତ୍ୟାଧୁନିକ ଶୋରୁମ ଏବଂ ୱାର୍କସପ୍ ରାଇରଙ୍ଗପୁରର ସହରର ଗଢ଼ଗ୍ରାମ କଲେଜ ରୋଡରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ସୋନାଲିକା ଟ୍ରାକ୍ଟର କମ୍ପାନୀର ଜୋନାଲ ମୁଖ୍ୟ ମୋହିତ କାପୁର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଡିଲର ସମାଜସେବିକା ମନୋରମ ଦାସ, senior customer care manager Kripasindhu Panda, area manager Soumit Dev, service engineer Ranjit Sahu, ସମସ୍ତ କର୍ମଚାରୀ ଶୁଭ ଉଦ୍ଘାଟନରେ ସାମିଲ ଥିଲେ। ଅତିଥିଗଣ କହିଥିଲେ, ଓଡ଼ିଶାର ସର୍ବବୃହତ୍ତମ ମୟୂରଭଞ୍ଜ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଚାଷୀମାନଙ୍କର ଚାହିଦା ଓ ମନପସନ୍ଦ ହେଉଛି ସୋନାଲିକା ଟ୍ରାକ୍ଟର। ଏହାର ଗୁଣବତ୍ତା ଅଧିକ। ତେଣୁ ଚାଷୀମାନଙ୍କ ଆବଶ୍ୟକତା ପୂରଣ ପାଇଁ ଆମ୍ଭେ ଏଠାରେ ଶୋରୁମ ଖୋଲିଛୁ। ଏଥିରେ ଟ୍ରାକ୍ଟର ଆବଶ୍ୟକୀୟ ସମସ୍ତ ଯନ୍ତ୍ରପାତି ସର୍ଭିସ ପାଇଁ ୱାର୍କସପ୍, ଅଭିଜ୍ଞ ମେକାନିକାଲ ଅଛନ୍ତି। ସେମାନେ ଗ୍ରାହକଙ୍କୁ ପାରୁ ପର୍ଯ୍ୟନ୍ତ ସର୍ଭିସ ଦେବାକୁ ଚେଷ୍ଟା କରନ୍ତି। ତେଣୁ ସମସ୍ତ ଚାଷୀ ଏହି ଶୋରୁମକୁ ଆସନ୍ତୁ ଏବଂ ସୋନାଲିକା ଟ୍ରାକ୍ଟର ସମ୍ବନ୍ଧୀୟ ସମସ୍ତ କଥା ବୁଝନ୍ତୁ। ସୋନାଲିକା ଟ୍ରାକ୍ଟରର ତିନୋଟି ମଡେଲ ଅଛି। ତାହା ହେଲା ସୋନାଲିକା tractor tiger DI, Sikandar DI। ଆଜିର ଉଦ୍ଘାଟନୀ ଅବସରରେ ଦୁଇ ଜଣ ଚାଷୀ ମହେନ୍ଦ୍ର ନାୟକ ଏବଂ ଚନ୍ଦ୍ରମଣି ମହନ୍ତ ଦୁଇଟି ନୂତନ ଟ୍ରାକ୍ଟର କିଣିଥିଲେ। ଏହାକୁ ଜୋନାଲ ମୁଖ୍ୟ ମୋହିତ କାପୁର, ଡିଲର ମନୋରମା ଦାସ ଚାଷୀଙ୍କୁ ଚାବିକାଠି ପ୍ରଦାନ କରିଥିଲେ।
ଠିକଠାକ ଅଛି। ଆପଣଙ୍କର 42 ଦେଖିବା ପାଇଁ ଯିବେ ହେଲେ 42 ଆପଣଙ୍କର 7 ଲକ୍ଷ 30 ପଡ଼ିଯିବ, ଯେଉଁଟାକି ଟୁ ହ୍ୱିଲ୍ ଡ୍ରାଇଭ୍ ଅଛି। ଟୁ ହ୍ୱିଲ୍ ଡ୍ରାଇଭ୍ରେ 7 ଲକ୍ଷ 30 ପଡ଼ିବ। ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଯଦି ନେବା ପାଇଁ ଯିବେ, ତାର ଆମର ତିନିଟା ଭେରିଏଣ୍ଟ ରହୁଛି। ଗୋଟେ ରହୁଛି ଆପଣଙ୍କର ଟପ୍ ମଡ଼େଲ୍ ରହୁଛି, ଯେଉଁଟା ଆପଣଙ୍କର ଟାଇଗର ରହୁଛି। ତା ତଳକୁ ଅଛି ଆପଣଙ୍କର ସିକନ୍ଦର ଅଛି। ତା ତଳକୁ ଅଛି ଆପଣଙ୍କର ଡିଆଇ ଅଛି। ଡିଆଇ ମଡ଼େଲରେ ଆପଣଙ୍କର 42ରୁ ଷ୍ଟାର୍ଟ କରିକି ଆପଣଙ୍କର 50 ପର୍ଯ୍ୟନ୍ତ ରହୁଛି। ଆଉ ଯେଉଁଟା ଆପଣଙ୍କର ସିକନ୍ଦର ରହୁଛି, ତାର ବି 42ର ରହୁଛି ଫୋର୍ ହ୍ୱିଲ୍, 47ର ବି ରହୁଛି, 50ର ବି ରହୁଛି। ତ ଏମିତି ଅଛି, 55, 60, 60 HP ବି ଅଛି, 65 ବି ରହୁଛି। ଆଉ ଆପଣଙ୍କର ଟାଇଗର ଯେଉଁଟା ରହୁଛି, ତାର ଷ୍ଟାର୍ଟିଂ ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍କୁ ଯଦି ଆମେ ଯିବା, ତାହେଲେ ତାର 52 HP start ଅଛି। ଆଉ ଟୁ ହ୍ୱିଲ୍ ଡ୍ରାଇଭ୍ରେ ତାର
पुर है और मैं जोनल हेड हूँ, जो मैं झारखंड, उड़ीसा और छत्तीसगढ़ देख रहा हूँ। अगर मैं उड़ीसा की बात करूँ तो उड़ीसा में लगभग हमारे 32 डीलर हैं और आज हमारा रायरंगपुर में एक नई शोरूम का इनॉग्रेशन हो रहा है। अगर मैं सोनालिका के मार्केट शेयर की बात करूँ तो सोनालिका हम लोग 19% मार्केट शेयर पे, लास्ट मंथ अक्टूबर में हमारा 19% मार्केट शेयर है और अभी भी हम नंबर 2 प्लेयर हैं उड़ीसा मार्केट में। और लगातार कंपनी हर महीने एक नई ऊंचाइयों को छू रही है। अगर आप देखेंगे, पिछले मंथ में पूरे हिंदुस्तान में कंपनी ने 27,028 ट्रैक्टर का बिजनेस किया है, जो पूरी इंडस्ट्री में सबसे बड़ा है। और ट्रैक्टर का अगर मैं इंडस्ट्री की बात करूं, जीएसटी आने के बाद से और सरकार की जो सब्सिडी स्कीम है उड़ीसा गवर्नमेंट की, उन सबके सहयोग से लगातार ये इंडस्ट्री लगभग उड़ीसा में 30% की ग्रोथ के साथ आगे बढ़ रही है। और ऐसा ही किसानों के प्रति सरकार का सहयोग रहेगा और सोनालिका हर साल, हर महीने, हर दिन किसान के लिए कुछ ना कुछ नया सोचती है, करती है। अभी जुलाई टू अक्टूबर हमारी एक किसान की कंज्यूमर स्कीम चल रही थी, जिसमें पूरे हिंदुस्तान में कंपनी ने 15
ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।